ମାଟିରେ ମିଶିଲା ମାଓ ସହିଦ ସ୍ତମ୍ଭ। ମାଓଗଡ଼ର ଛାତି ଉପରେ ଛିଡ଼ା ହୋଇ ଯବାନ ରଚିଲେ ଧ୍ୱଂସଲୀଳା। ଜେସିବି ଲଗାଇ ମାଓଗଡ଼ର ବଡ଼ ସ୍ମୃତିକୁ ଭାଙ୍ଗି ରୁଚି ଛାରଖାର କରିଦେଲେ। ସବୁ ଦେଖିବି କିଛି କରିପାରିଲେନି ମାଓବାଦୀ। ଆଖି ଆଗରେ 30 ଫୁଟିଆ ଶହୀଦ ସ୍ତୂପକୁ ମାଟି ତଳେ ଦବାଇ ଦେଲେ ଯବାନ। ମାଓଗଡ଼ର ଛାତି ଉପରେ ଠିଆ ହୋଇ ଯବାନ ରଚିଲେ ତାଣ୍ଡବ ଲୀଳା। ମାଓ ସଂଗଠନର ସବୁଠାରୁ ବଡ଼ ଶହୀଦ ସ୍ତମ୍ଭ ଉପରେ ବୁଲଡୋଜର ଚଢାଇଦେଲେ ଯବାନ। ଆଉ ଦେଖୁ ଦେଖୁ ମାଟିରେ ମିଶିଗଲା ସବୁଠାରୁ ବଡ଼ ମାଓଗଡ଼ର ବଡ଼ ସ୍ମୃତିପୀଠ, ଯେଉଁଠି ମାଓବାଦୀମାନେ ନିଜକୁ ରାଜା ଭାବି ପ୍ରଜାକୋର୍ଟ ଚଳାଉଥିଲେ ଆଉ ନିରୀହ ଲୋକମାନଙ୍କୁ ଦେଉଥିଲେ କଠୋରରୁ କଠୋର ଶାସ୍ତି। ଆଜି ସେହି ସ୍ତୂପକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ଯବାନ। ଆଉ ସେହି ସ୍ତୂପ ତଳେ ଲୁଚି ରହିଥିବା ସବୁ ସ୍ମୃତିକୁ ଲିଭାଇ ଦେଇଛନ୍ତି ଯବାନ। ବାରମ୍ବାର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଘାଇଲା ହୋଇଯାଇଛନ୍ତି ମାଓବାଦୀ। ଜୀବନ ବିକଳେ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ି ପଳାଉଛନ୍ତି, ଆଉ କିଏ ଲୁଚି ଲୁଚି ଏସବୁ ଉପରେ ରଖୁଛି ନଜର, ହେଲେ ସାମ୍ନାକୁ ଆସିବାକୁ ସାହସ କରୁନି। ଛତିଶଗଡ଼ର ଦନ୍ତେୱାଡ଼ାରେ ଘଟିଥିବା ସେ ବଡ଼ ଏନକାଉଣ୍ଟରରେ ଏତେ ସଂଖ୍ୟାରେ ନକ୍ସଲଙ୍କର ମୁଣ୍ଡ ଗଡ଼ିଥିବା ବେଳେ ସେହି ଭୟରେ ବାହାରକୁ ଆସିବାକୁ ମାଓବାଦୀମାନେ ସାହସ କରିପାରୁନାହାନ୍ତି। ଆଉ ଲୁଚି ଲୁଚି କିଭଳି ଭାବରେ ଯବାନମାନେ ଧ୍ୱଂସ କରୁଛନ୍ତି, ତାକୁ ଚୁପଚାପ ହୋଇ ଦେଖୁଛନ୍ତି। ଖବର ମୁତାବିକ, କୁମ୍ପିଂ ଅପରେସନ ସମୟରେ ମାଓ ସହିଦ ସ୍ତୂପକୁ ଜେସିବି ଲଗାଇ ଧ୍ୱଂସ କରିଛନ୍ତି ଯବାନ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାରେ। ଡିଆଇଜି, ଏସ୍ଟିଏଫ୍ ଓ କୋବ୍ରା ବାଟାଲିୟନର ଯବାନମାନେ ମାଓବାଦୀଙ୍କ ଖବର ପାଇ ମିଳିତ ଭାବରେ ବିଜାପୁର ଜିଲ୍ଲାର କୋଣ୍ଡାପାଲି ଅଞ୍ଚଳକୁ ଯାଇଥିଲେ। ତେବେ ଏହି ଅଞ୍ଚଳ ବିଜାପୁର ଜିଲ୍ଲାର ମାଓ ପ୍ରଭାବିତ ହୋଇଥିବା ବେଳେ ଗ୍ରାମ ପାଖରେ ଥିବା ଏକ 30 ଫୁଟିଆ ଶହୀଦ ସ୍ତୂପ ନିକଟରେ ମାଓ ନେତାମାନେ ଗ୍ରାମବାସୀଙ୍କୁ ନେଇ ଅନେକ ସମୟରେ ପ୍ରଜାକୋର୍ଟ କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜେସିବି ସହାୟତାରେ ମାଓ ଶହୀଦ ସ୍ତୂପକୁ ଧ୍ୱଂସ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳରେ ଯବାନମାନେ ମିଳିତ ଭାବରେ କୁମ୍ପିଂ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବାସ୍।